ଯଦି ପହଲଗାମ ଆସୁଛନ୍ତି, ପହଲଗାମରୁ ଆପଣଙ୍କୁ ଟ୍ୟାକ୍ସି ୟୁନିୟନର ଗାଡ଼ି ନେବା ପାଇଁ ପଡ଼ିବ ଆଉ ଏଇସବୁ ଜାଗା ଆପଣ ବୁଲିପାରିବେ। ନର୍ମାଲି ଆପଣ ଦେଖିବା ପାଇଁ ଚାହିଁବି, ଆପଣଙ୍କୁ ପୋଷ୍ଟରରେ ଲଗା ହେଇଛି। ଓକେ, ତ ଆପଣଙ୍କୁ ଯଦି ଏସବୁ ଜାଗା ବୁଲିବାର ଅଛି, ଆପଣଙ୍କୁ ଏଠି ୟୁନିୟନ ଟ୍ୟାକ୍ସି ନେବା ପାଇଁ ପଡ଼ିବ। ବହୁତ ହି ଭଲ ରେଟ୍, ଫିକ୍ସ ରେଟ୍, କନଫର୍ମ, ମାନେ କିଛି ଠକାଠକି ନାହିଁ, ଭଲ ରେଟ୍। ଏଇଠି ଆପଣଙ୍କର ଫିକ୍ସ ରେଟ୍ ଅଛି, ସେଇଠି ଆପଣଙ୍କର କାଉଣ୍ଟର। ଓକେ, ତ ଆମର ଏ କାର୍ ହେଇଯାଇଛି, ବର୍ତ୍ତମାନ ଆମେ କାର୍ରେ ବାହାରିବା, ଦେଖିବା ପାଇଁ ଚାହିଁବି। ଓକେ, ତ ସବୁଠୁ ଭଲ ଜିନିଷ ହେଲା ଏଠି ଆପଣଙ୍କୁ ବାହାରେ ବହୁତ ଲୋକ ଆପ୍ରୋଚ୍ କରିବେ, କିନ୍ତୁ ଆପଣ ଡାଇରେକ୍ଟ ଟ୍ୟାକ୍ସି ଷ୍ଟାଣ୍ଡକୁ ହିଁ ଆସିବେ, ସେଇଠୁ ହିଁ ବସିବେ। ଆମର ଟ୍ୟାକ୍ସି ଆସିଗଲା, ଯିବା। ତ ଆମ ସହିତ ଅଛନ୍ତି ଗୌର ଅହମଦ ଭାଇ, ଯିଏ ଆମକୁ ନେବେ। ଆମେ ଆଜି ଦୁଇଟା ପ୍ୟାକେଜ୍ ନେଇଛୁ, ଗୋଟେ ହେଉଛି ବେତାବ ଭ୍ୟାଲି ଆଉ ଗୋଟେ ହେଉଛି ଚନ୍ଦନବାଡ଼ି। ଚନ୍ଦନବାଡ଼ି में अभी स्नो मिलेगा? ଓକେ, ତ ଚନ୍ଦନବାଡ଼ି में ଆମେ ସ୍ନୋ ଦେଖିବା। ଓକେ, ତ ଏଇଟା ହେଲା ଟ୍ୟାକ୍ସି ଷ୍ଟାଣ୍ଡ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, କେହି ବି ବାହାରୁ ଗାଡ଼ି ନେବେନି, ଏଇଠି ଟ୍ୟାକ୍ସି ଷ୍ଟାଣ୍ଡରୁ ହିଁ ଆସି ଗାଡ଼ି ନେବେ। ଫିକ୍ସ ରେଟ୍, କେହି ବି ଆପଣଙ୍କୁ କିଛି କହିବେନି। ଆମକୁ ଏଇଟା 1850 ଟଙ୍କା ପଡ଼ିଛି ଆଣ୍ଡ ଏଇଟା ଏକ୍ସଟ୍ରା। ଓକେ, ଆପଣଙ୍କୁ ଯିଏ ବି ଆଣିଥିବ ପ୍ୟାକେଜ୍ରେ, ଏଇଟା ପ୍ୟାକେଜ୍ରେ ଇନକ୍ଲୁଡେଡ଼ ନାହିଁ, କାରଣ ଆପଣ ଏଇଠି ବାଛିକି ନେବେ କ'ଣ ନେବାର ଅଛି। 2300 ଟଙ୍କା ଅଛି, 2600 ଟଙ୍କାର ଅଛି, 2800 ଟଙ୍କାର ଅଛି। ଆପଣଙ୍କ ହାତରେ ଯେତେ ସମୟ ଥିବ, ଯେତେ ଜାଗା ଆପଣ କଭର କରିପାରିବେ, ସେଇ ଟାଇପ୍ର ଆପଣ ପ୍ୟାକେଜ୍ ନେବେ। ଆପଣଙ୍କୁ ଏଠି ବୁଲା, ଆମେ ଯେହେତୁ ବର୍ତ୍ତମାନ ଇଟିଓସ୍ ନେଇସାରିଛୁ ଆଉ ଅହମ୍ମଦ ଭାଇ ଆମ ସହିତ ଅଛନ୍ତି, ଆଜି ବୁଲେଇବେ। ଅହମ୍ମଦ ଭାଇ, हम पहले कहाँ जाएंगे?
पहले मौसम की कंडीशन की वजह से देखते हैं कहाँ पे जा पाएंगे, या मुझे लगता है पहले चंदनवाड़ी ही।
ଚନ୍ଦନବାଡ଼ି। ଓକେ, ତ ଆମେ ଚନ୍ଦନବାଡ଼ି ଯାଉଛୁ ଆଉ ମୁଁ ତା ଭିତରେ ଭିତରେ ଟିକେ ସାଇଡ଼୍ର ସିନ୍ ବି ଆପଣଙ୍କୁ ଦେଖାଇ ଦେଉଛି। ଓକେ, କେତେ ବ୍ୟୁଟିଫୁଲ୍ ଏ ପହଲଗାମ। ଓକେ, ମାନେ ଲୋକମାନଙ୍କୁ ରିକ୍ୱେଷ୍ଟ କରିବି ଅଧିକ ପରିମାଣରେ ଆସନ୍ତୁ। ମୁଁ କିନ୍ତୁ ଯେତିକି ଟୁରିଷ୍ଟ ଏକ୍ସପେକ୍ଟ କରୁଛି, ମୋତେ ଲାଗୁଛି ଏତେ ଆସୁନାହାନ୍ତି ବର୍ତ୍ତମାନ। ମେ ବି ତାଙ୍କ ମନରେ କିଛି ଗୋଟେ ଭୟ ରହୁଛି। ଓକେ, ମୁଁ କହୁଛି ଆପଣ ଆସନ୍ତୁ, ସବୁ ଭୟ ଛାଡ଼ିକି ଏଠି ସୁନ୍ଦର ତୃପ୍ତିର ଯେଉଁ କହନ୍ତି ଆପଣ ମଜା ନିଅନ୍ତୁ, ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଓକେ, ଇଏ ହେଉଛି ये गार्डन है, इसमें पब्लिक एंट्री अलाउड है?
ये
ओके, तो कोई ओके लोग जाके घूम भी सकते हैं।
हाँ, अभी तो नहीं जाते क्योंकि आज वो ग्रीन टाइप ज़्यादा है नहीं, फ्लावर नहीं है इसलिए।
ओके, लेकिन ऐसा नहीं कि 24 घंटे खुला रहते हैं।
हाँ, खुला रहता है।
और ये भी नेहरू गार्डन भी खुला रहता है।
ये हो गया पोषण पार्क, पोषण पार्क।
ओके, पोषण पार्क,
ये हो गया क्लब कन्वेंशन सेंटर, और इसी का वो पार्क है क्लब पार्क, इसका लिखा हुआ है।
ये क्लब। ओके ओके, यहाँ पे एक तो नेहरू पार्क भी था ना,
वो हमारे अपोजिट स्टैंड के अपोजिट, उसको कहा जाता था नेहरू पार्क।
ओ, लिखा हुआ था। क्यों मतलब ऐसा क्यों नामकरण किया गया है पता नहीं ना।
पता नहीं, मुझे पूरा पता नहीं।
ओके ठीक, अभी मतलब टूरिस्ट कैसे आ रहे हैं मतलब यहाँ पे?
अभी अच्छे आ रहे, बहुत अच्छे आ रहे, ज़्यादा आ रहे, बिल्कुल बिल्कुल।
अच्छे आ रहे हैं ना? ओके, तो जैसे कि मतलब अहमद भाई बोल रहे थे कि टूरिस्ट की आना भी बहुत ही बढ़ गया है क्योंकि जगह भी इतना सुंदर है। सॉरी, मैंने हिंदी बोलना शुरू कर दिया। ओके, ତ ଆପଣମାନେ ବି ଆସନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଏ ଜାଗାର ସତରେ ମଜା ନିଅନ୍ତୁ। ଆପଣ ସମସ୍ତେ ମନାଲି ଯାଇଥିବେ, ସିମଲା ଯାଇଥିବେ, ବହୁତ ଗହଳି, କିନ୍ତୁ ଆପଣ ଯଦି ଗହଳିରୁ ହଟକିକି ଟିକେ ଶାନ୍ତିରେ ମଜା ନେବା ପାଇଁ ଚାହୁଁଛନ୍ତି, ମୋତେ ଲାଗୁଛି କାଶ୍ମୀର ଇଜ୍ ଦ ବେଷ୍ଟ। କାରଣ କାଶ୍ମୀର ଆଜି ମୋର ଫାର୍ଷ୍ଟ ଡେ ଆଣ୍ଡ ମୋତେ ଲାଗୁଛି ବହୁତ ଭଲ ଲାଗିଲା। ମୁଁ କେବଳ କହିବିନି, ଆମ ସହିତ ଅଛନ୍ତି ଆମର ଗେଷ୍ଟ। କେମିତି ଲାଗିଲା କାଶ୍ମୀର?
ବଢ଼ିଆ ଲାଗିଲା।
ମଜା ଲାଗୁଛି? ଟିକେ ପ୍ରୋବ୍ଲେମ୍ ହେଉଛି କ'ଣ, ଟିକେ ଥଣ୍ଡା ବହୁତ ହେଇଯାଉଛି, ହାତ ପୁରା କୋଲାପ୍ସ ହେଇଯାଉଛି। ମୁଁ ଆପଣଙ୍କୁ ଆମର ହୋଟେଲର ମଧ୍ୟ ଦୃଶ୍ୟ ଦେଖେଇବି। ଆମ ହୋଟେଲଟା ବୋଧେ ଏଇଠି କେଉଁଠି ଥିଲା, ଏଇ ପାଖରେ କେଉଁଠି ଜଷ୍ଟ ଆଗରେ।
हाँ,
ଏଇଟା ନାଇଁ ମାଉଣ୍ଟେନ୍ ପ୍ୟାଲେସ୍ ନୁହଁ, ଆମର ଥିଲା ହେଭେନ୍ ରୋଜ୍। ଓକେ, ଏଇ ପାଖରେ ଆମର ହୋଟେଲ ବି ଅଛି। ମୁଁ ଆପଣଙ୍କୁ ହୋଟେଲର ସିନ୍ ପରେ ଦେଖେଇବି।
नज़ीर
ହେଇଠି ହେଭେନ୍ ରୋଜ୍ ଗେଷ୍ଟ ହାଉସ୍ ଦେଖୁଥିବେ, ଏଇ ଗେଷ୍ଟ ହାଉସ୍ରେ ଆମେ ଅଛୁ।
कहाँ मैंने उनसे
ଓକେ, ତ ଆଉ ଏଇଠି ଆଉ ଗୋଟେ ଜିନିଷ କହିବି, ଟିକେ ସମସ୍ତେ ବଞ୍ଚିବେ ଏଇଠି ଟିକେ, ଯେଉଁଥିପାଇଁ ବୋଧେ ଟୁରିଷ୍ଟ ମାନେ କମି ଯାଉଛନ୍ତି। ଏଠି ବାଟରେ ଘାଟରେ ଆପଣ ଗୋଟେ କମର୍ସିଆଲାଇଜେସନ୍ ବେଶୀ ଲାଗିବ, ମାନେ ସମସ୍ତେ ଆସିକି ଏଇଟା ବିକୁଥିବେ, ସେଇଟା ବିକୁଥିବେ। ମୁଁ ଚାଲିଲା ଭିତରେ ମୋତେ ଦୁଇଟା ବାଇକ୍ ବାଲା ପଲ୍ସରରେ ଆସିକି କହିଲେ କି अखरोट ले जाओ, बहुत सस्ता है, ये है। तो थोड़ा हमको, मैंने बोला भैया अभी काश्मीर में हमने लैंड किया, थोड़ा सांस लेने दो, थोड़ा घूमने दो, ओके फिर हम देखते हैं। ओके, ତ ସେଇଟା ଟିକେ ଓକେ, କାରଣ ଟୁରିଷ୍ଟ ଜଣେ ଆସୁଛି ଟିକେ ମନ ଖୋଲିକି ବୁଲିବା ପାଇଁ। ଓକେ, ସୋ ଇଏ ରହିଲା ପହଲଗାମ ସିଟି। ଆମେ ଯାଉଛୁ ବର୍ତ୍ତମାନ ଚନ୍ଦନବାଡ଼ି। ମୁଁ ଚନ୍ଦନବାଡ଼ିର ଅପଡ଼େଟ୍ ମଧ୍ୟ ଦେବି। ଆପଣ କାଇଣ୍ଡଲି ପେଜ୍କୁ ଫଲୋ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଓକେ, ସମସ୍ତେ ଜାଣନ୍ତୁ। ଆଉ ସମସ୍ତଙ୍କୁ ଆନାଦର କଥା କହିବି, ଆପଣ ମଧ୍ୟ କାଶ୍ମୀର ଆସିବା ପାଇଁ ଚାହୁଁଛନ୍ତି, ଆମ ସହିତ ଆସିପାରିବେ, ଆମ ବ୍ଲଗ୍ରେ ସାମିଲ ହେଇପାରିବେ। ଓକେ, ଆପଣ ତଳେ ଡିସ୍କ୍ରିପ୍ସନ୍ରେ ନମ୍ବର ମିଳିଯିବ, ଆପଣ କଲ୍ କରନ୍ତୁ, ବୁକ୍ କରନ୍ତୁ। ଓକେ, ଆପଣଙ୍କର ଗ୍ରୁପ୍ ଟୁର୍, ଅଦରୱାଇଜ୍ ଆମ ଗ୍ରୁପ୍ ଟୁର୍ରେ ଯିବା ପାଇଁ ଚାହୁଁଛନ୍ତି, ଆମର ମଧ୍ୟ ସବୁ ମାସରେ ସିଡ୍ୟୁଲ୍ ହୁଏ। ଆର ମାସରେ ମନାଲି ଅଛି, ମନାଲି, କୁଲ୍ଲୁ, କସୋଲ, ଧର୍ମଶାଳା ବଗେରା ସବୁ ଆପଣ ଆସିପାରିବେ। ତ ଏମିତି ଅପଡ଼େଟ୍ ପାଇଁ ଦେଖୁଥାନ୍ତୁ, ପେଜ୍କୁ ଫଲୋ କରିଥାନ୍ତୁ। ପୁରା କାଶ୍ମୀରର A to Z ସବୁ ଜଣେଇବି ଆପଣଙ୍କୁ। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡ଼େଟ୍ ସହିତ। Bye bye.